ଗତକାଲି ବାହାରିବାକୁ ଥିବା କ୍ରୀଡ଼ା ଶିକ୍ଷକ ନିଯୁକ୍ତି ପାଇଁ ଯୁକ୍ତ ଦୁଇରେ 45% କମ୍ ରଖିଥିବା ବିପିଇଟି ଓ ଡିଗ୍ରୀଧାରୀଙ୍କୁ ସୁଯୋଗ ନ ମିଳିଥିବାରୁ ଲୋୟର ପିଏମ୍ଜିଠାରେ ଗଣଧାରଣାରେ ଆଶାୟୀ ଛାତ୍ରଛାତ୍ରୀ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏମାନଙ୍କ ମୁଖ୍ୟ ଦାବି ହେଉଛି, 1260 ପୋଷ୍ଟ ପାଇଁ ଦରଖାସ୍ତ କରିବା ପାଇଁ ସୁଯୋଗ ନ ମିଳିବାରୁ ଅଲ୍ ଓଡ଼ିଶା ପିଇଟି ଟିଚର ଧାରଣାସ୍ଥଳକୁ ଓହ୍ଲାଇଛନ୍ତି। ନିଯୁକ୍ତି ପାଇଁ +2 SST SEBC 45% ଏବଂ ଜେନେରାଲ 50% ମଗାଯାଇଥିବାରୁ ସେମାନେ ସେଥିରୁ ବଞ୍ଚିତ ରହିଛନ୍ତି। କାରଣ NCTE guideline ଅନୁଯାୟୀ +3 ମାର୍କ SST SEBC 45% ଏବଂ ଜେନେରାଲ 50%କୁ ଆଧାର କରି ବିପିଇଟି ଜରିଆରେ ଆଡମିସନ୍ କରାଯାଇଛି, ଯେଉଁଥିପାଇଁ +2ରେ 45% କମ୍ ରଖାଯାଇଥିବାରୁ ଏହା ଅସମ୍ଭବ। କିନ୍ତୁ ଦାବି ରହିଲା, ବିପିଇଡି ଏବଂ ଡିଗ୍ରୀଧାରୀଙ୍କୁ ଏହି ନିଯୁକ୍ତି ପାଇଁ ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଯେହେତୁ NCTE guideline ଅନୁଯାୟୀ ସାଧାରଣତଃ ବିପିଇଡି ଡିଗ୍ରୀଧାରୀଙ୍କୁ ଷଷ୍ଠରୁ ଦଶମ କିମ୍ବା ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ପଦବୀ ଧାର୍ଯ୍ୟ କରାଯାଇଛି। ଏଥିରେ +2ରେ 45% ବିପିଇଡି ଡିଗ୍ରୀଧାରୀ ପିଲାମାନଙ୍କୁ କାହିଁକି ନିଯୁକ୍ତିରୁ ବଞ୍ଚିତ କରାଯାଇଛି? ତେଣୁ ଆଶାୟୀ କ୍ରୀଡ଼ା ଶିକ୍ଷକମାନେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5ଟି ସଚିବ ପାଣ୍ଡିଆନଙ୍କୁ ଲିଖିତ ଆକାରରେ ଜଣାଇବା ପାଇଁ ଧାରଣାସ୍ଥଳରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ସାର୍, ଆମେ ନତାଲାରେ ଯେଉଁ ଧାରଣା ଦେଇଥିଲୁ, ମାନେ ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲେ କି 3ଟା ବେଳେ ଆମକୁ ଜଣାଇବେ ବୋଲି, ବଟ୍ ସେମାନେ ଆମକୁ କୌଣସି ପ୍ରକାର ଆମର ଆନ୍ସର୍ ଦେଇପାରିଲେ ନାହିଁ କି ଆମକୁ କିଛି କହିଲେ ବି ନାହିଁ କି ଆମେ କ'ଣ କରିବୁ ନେକ୍ସଟ ଷ୍ଟେପ୍। ତ ଆମେ ଯେହେତୁ ଆମର ଅଲରେଡ଼ି ଆମେ ସେଇଦିନ ଏଥିପାଇଁ ଧାରଣା କରିଥିଲୁ କି ଆମର 23 ତାରିଖ ଦିନ ଆପ୍ଲାଏ ଡେଟ୍ ବାହାରି ଯାଇଛି, ବାହାରୁଛି। ତ ଆମେ ଯଦି 23 ତାରିଖ ପୂର୍ବରୁ କିଛି ଶୁଣାଣି ହେଇଯାଇଥାନ୍ତା, ସବୁ ପିଲା ଉପକୃତ ହେଇଥାନ୍ତୁ। ହେଲେ ବି ଆମକୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ବି ନୋଟିଫିକେସନ୍ ଆସିଲାନି କି କିଛି ବି କ୍ରାଇଟେରିଆ ଚେଞ୍ଜ ହେଇପାରିଲାନି। ତ ଆଜି ଏଠି ଏଥିପାଇଁ ଆମେ ଉପସ୍ଥିତ ହେଇଛୁ କି ଗଭର୍ଣ୍ଣମେଣ୍ଟକୁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ, 14 ତାରିଖ ଆମର ଲାଷ୍ଟ ଡେଟ୍ ଅଛି। ୟା ଭିତରେ ଦିନେ ଦୁଇ ଦିନ ଭିତରେ ଯଦି ଆମର ସିଏ ମାନେ କ୍ରାଇଟେରିଆ ଚେଞ୍ଜ କରୁଛି, ଆମେ ଦାବି କରୁନୁ, ଏଇଟା ଆମର ହକ୍ ଥିଲା କି ଯେଉଁଟା ଆମେ ଯେଉଁ କ୍ରାଇଟେରିଆରେ ଆମେ ଟ୍ରେନିଂ ନେଇଥିଲୁ, ସେଇ କ୍ରାଇଟେରିଆଟାକୁ ଆଜି କାହିଁକି ଚେଞ୍ଜ କରାଯାଇଛି? ଗଭର୍ଣ୍ଣମେଣ୍ଟ କେଉଁ ଗେଜେଟ୍ ଅନୁସାରେ ସେ ଚେଞ୍ଜ କରିଛି? ଗେଜେଟ୍ ଅନୁସାରେ ତ ଯେହେତୁ ଥିଲା ଗ୍ରାଜୁଏସନ୍ ୱିଥ୍ ବିପିଏଡ଼୍, ଆମେ ଟ୍ରେନିଂରେ ଆପ୍ଲାଏ କରିଥିଲୁ ଗ୍ରାଜୁଏସନ୍ ମାର୍କରେ। ତ ଆଜି ଯେଉଁ ଚେଞ୍ଜ କରିଛି, ସେଇ କାହିଁକି ଚେଞ୍ଜ କରିଛି? ସେଇଥିରେ ଆମେ ବହୁତ ପିଲା ସଫର ହେଉଛୁ, କାରଣ ଆମେ ଯେତେବେଳେ ବିପିଏଡ଼୍ ଟ୍ରେନିଂ ନେଇଥିଲୁ, ଗ୍ରାଜୁଏସନ୍ ମାର୍କ ଅନୁସାରେ ଟ୍ରେନିଂ ନେଇଥିଲୁ। ତ ଗଭର୍ଣ୍ଣମେଣ୍ଟକୁ ଏତିକି ଜଣାଇବା ପାଇଁ ଚାହୁଁଛୁ, ଯେଉଁ କ୍ରାଇଟେରିଆ ଅଛି ଆମକୁ ସେ ସେଇ କ୍ରାଇଟେରିଆରେ ଏଲିଜିବୁଲ୍ କରୁ। ଆମେ ସେଇଥିରେ ଏଲିଜିବୁଲ୍ କରିବା ଦ୍ୱାରା ବହୁତ ପିଲା ଉପକୃତ ହେବୁ। ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ, ଜଲ୍ଦି ଆମ
ବ୍ୟୁରୋ ରିପୋର୍ଟ, ଆଜିର ଖବର।